ପ୍ରାଚୀନ ସମୟର କଥା। ପାରାମାନେ ବୁଦା ମୂଳରେ ନିଜର ଅଣ୍ଡା ଦେଉଥିଲେ। କିନ୍ତୁ କୋକିଶିଆଳ ସେହି ଅଣ୍ଡାକୁ ଖାଇଯାଉଥିଲା। ଅଣ୍ଡାଗୁଡ଼ିକୁ ବସା ଭିତରେ ରଖିବା ପାଇଁ ଅନ୍ୟ ପକ୍ଷୀମାନେ ସେମାନଙ୍କୁ ପରାମର୍ଶ ଦେଲେ। କଥାଟା ପାରାମାନଙ୍କ ମନକୁ ପାଇଲା। ବହୁତ ବିଚାର ବିମର୍ଶ ପରେ ସେମାନେ ଅନ୍ୟ ପକ୍ଷୀମାନଙ୍କୁ ବସା ତିଆରିର ପ୍ରଶିକ୍ଷଣ ଦେବା ପାଇଁ ଆମନ୍ତ୍ରଣ କଲେ। ପକ୍ଷୀମାନେ ଆସି ବସା ତିଆରି ଆରମ୍ଭ କରିବା ବେଳକୁ ପାରାମାନେ କହିଲେ, "ଆରେ, ଏହା ତ ବଡ଼ ସହଜ, ଆମେ ନିଜେ କରିଦେବୁ।" ପକ୍ଷୀମାନେ ଫେରିଗଲେ। ପାରାମାନେ ବସା ତିଆରିର ପ୍ରଯତ୍ନ କରି ବିଫଳ ହେଲେ। ପକ୍ଷୀମାନଙ୍କୁ ପ୍ରଶିକ୍ଷଣ ହେତୁ ଡକାଇଲେ। ପକ୍ଷୀମାନେ ପୁଣି ଥରେ ଆସି ବସା ତିଆରି କରିବା ବେଳକୁ ପାରାମାନେ କହିଲେ, "ବାସ୍ ପକ୍ଷୀ ଭଉଣୀମାନେ, ଏହା ତ ଆମେ ପ୍ରଥମରୁ ଜାଣିଥିଲୁ, ଆଗକୁ ଆମେ କରିନେବୁ।" ପକ୍ଷୀମାନେ ଏଥର ବି ଫେରିଗଲେ। ଏଥର ମଧ୍ୟ ପାରାମାନେ ପ୍ରୟାସ କରି ବସା ଗଢ଼ି ନ ପାରିବାରୁ ପକ୍ଷୀମାନଙ୍କୁ ଆଉଥରେ ଡାକିବାକୁ ଗଲେ। କିନ୍ତୁ ସେମାନେ କହିଲେ, "ଯିଏ କିଛି ଜାଣେ ନାହିଁ କିନ୍ତୁ ସବୁ କିଛି ଜାଣିଛି ବୋଲି ମାନିଥାଏ, ସେଇ ମୂର୍ଖକୁ କେହି କିଛି ଶିଖାଇ ପାରିବେ ନାହିଁ।" ମୂର୍ଖ ପାରାମାନେ ମିଥ୍ୟା ଅହଙ୍କାର କାରଣରୁ ବସା ତିଆରି ଶିଖିପାରିଲେ ନାହିଁ। ସେଥିପାଇଁ ଆଜି ମଧ୍ୟ ସେମାନଙ୍କ ବସା ଅନ୍ୟ ପକ୍ଷୀମାନଙ୍କ ତୁଳନାରେ ବେଢଙ୍ଗ ଓ ଅସୁନ୍ଦର ହୋଇଥାଏ।